ଆନ୍ତର୍ଜାତିକ ମହିଳା ଦିବସରେ ମହିଳାଙ୍କ ଖାତାକୁ ଗଲା ସୁଭଦ୍ରା ଯୋଜନାର ଦ୍ବିତୀୟ କିସ୍ତି। ୧ କୋଟି ୬୪ ହଜାର ମହିଳା ପାଇଲେ ସୁଭଦ୍ରା ଟଙ୍କା। ମୁଖ୍ୟମନ୍ତ୍ରୀ କହିଲେ, କ୍ଷମତାକୁ ଆସିବା ପରେ 24 ମିନିଟ୍ରେ ହୋଇଥିଲା ସୁଭଦ୍ରା ନିଷ୍ପତ୍ତି। 9 ମାସରେ 1 କୋଟିରୁ ଅଧିକ ମହିଳା ସଶକ୍ତ। ସୁଭଦ୍ରା କେବଳ ଏକ ଯୋଜନା ନୁହେଁ, ଏକ ବିପ୍ଳବ। ଅନ୍ତର୍ଜାତୀୟ ମହିଳା ଦିବସରେ କୋଟିଏ ୬୪ ହଜାର ମହିଳାଙ୍କୁ ଗୋଟିଏ ଦିନରେ 5000 କୋଟିରୁ ଅଧିକ ଟଙ୍କା ପଠାଇ ଇତିହାସ ରଚିଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହରର ଆମ୍ବପୁଆଠାରେ ସୁଭଦ୍ରା ଯୋଜନାର ଦ୍ବିତୀୟ କିସ୍ତି ପ୍ରଦାନ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡା କହିଛନ୍ତି, ଆମେ ଯାହା ପ୍ରତିଶ୍ରୁତି ଦେଇଥିଲୁ ତାହା ପୂରଣ କରିଛୁ।
ଆଜିର ଦିନର ପ୍ରକୃତ ନାୟିକା ହେଲେ ଆପଣମାନେ, ଓଡ଼ିଶାର କୋଟି କୋଟି ମା ଓ ଭଉଣୀମାନେ। କାରଣ ଆମ ଶାସ୍ତ୍ରରେ ଲେଖା ଅଛି, ନାରୀ ଅସ୍ୟ ସମାଜସ୍ୟ କୁଶଳ ବସ୍ତୁକାରା ଅସ୍ତି। ଅର୍ଥାତ୍ ନାରୀ ହେଉଛି ସମାଜର ପ୍ରକୃତ ଓ ବାସ୍ତବିକ ବିନ୍ଧାଣୀ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ମୋର ଆଶା, ଯେଉଁ ଭରସା ରଖି ଆପଣମାନେ ଆମକୁ ଶାସନକୁ ଆଣିଛନ୍ତି, ଯାହା ଆମେ କହିବୁ ତାହା ଆମେ ପୂରଣ କରିବୁ। କୋଟିଏ କହିଲା ବେଳେ ଲୋକ ହସୁଥିଲେ କି ବିଜେପି ଆସିଲା, ସୁଭଦ୍ରା ସତରେ କୋଟିଏ ଦବ? ଯେଉଁମାନେ ହସୁଥିଲେ ଆଜି ଆପଣଙ୍କ ଟୋପି ଦେଖିଲା ପରେ ଲୁହ ପୋଛୁଥିବେ ଯେ ସୁଭଦ୍ରା ଆଜି କୋଟିଏ ମହିଳାଙ୍କ ପାଖେ ପହଞ୍ଚିଛି।
ବୌଦ୍ଧ, ବଲାଙ୍ଗୀର, ବାଲେଶ୍ୱର, ମୟୂରଭଞ୍ଜ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସୁଭଦ୍ରା ହିତାଧିକାରୀମାନେ ଯୋଗଦେଇ ଟଙ୍କା ପାଇବା ପରେ ଖୁସି ବ୍ୟକ୍ତ କରିଛନ୍ତି। ସୁଭଦ୍ରା ଟଙ୍କା ସେମାନଙ୍କୁ ସ୍ୱାବଲମ୍ବୀ କରିବାରେ ସହାୟକ ହେଉଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଜଗତସିଂହପୁରରେ ଆୟୋଜିତ ଜିଲ୍ଲାସ୍ତରୀୟ ସମାବେଶରେ ଟଙ୍କା ବାଣ୍ଟିଲେ ଶିଳ୍ପ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ସ୍ୱାଇଁ। ବାଲେଶ୍ୱରରେ ଉଚ୍ଚଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ବିରୋଧୀଙ୍କୁ କଟାକ୍ଷ କରିବା ସହ ମୋହନ ମାଝୀଙ୍କୁ ଧନ୍ୟବାଦ ଦେଇଥିଲେ। ବାରିପଦା କଲେଜ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ସୁଭଦ୍ରା କାର୍ଯ୍ୟକ୍ରମରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ମହିଳାଙ୍କ ଆତ୍ମବଳ ବୃଦ୍ଧି କରିଥିଲେ। ବୌଦ୍ଧ ଜିଲ୍ଲା କଚେରୀ ପଡ଼ିଆରେ ସୁଭଦ୍ରା ଦ୍ବିତୀୟ କିସ୍ତିର ସିଧା ପ୍ରସାରଣ ଅନୁଷ୍ଠିତ ହୋଇଥିଲା।
ବହୁତ ଖୁସି ଅଛି। 5000 ଟଙ୍କା ପାଇ ଦୋକାନ ଆରମ୍ଭ କରିଥିଲି, ଏବେ 5000 ଟଙ୍କା ପାଇଛି। ଦୋକାନ ପୁଞ୍ଜି ଖଟେଇବି। ଏଇ ଦୋକାନର ଘର ବି ଚଳୁଛୁ, ମୁଁ ବି ନିଜେ ଚଳୁଛୁ। ସେଥିପାଇଁ ମୋହନ ସରକାରକୁ ଧନ୍ୟବାଦ ଦେଉଛି।
ଆଜ୍ଞା, 5000 ଟଙ୍କା ପାଇଥିଲି, ଏବେ ଦ୍ୱିତୀୟ କିସ୍ତି ପାଇଛି 5000 ଟଙ୍କା। ମୁଁ ବହୁତ ଖୁସି ଅଛି। ଏଇ ବେପାର ଆଗଥର ଯେ 5000 ଟଙ୍କା ପାଇଥିଲି, ମୁଁ ଶାଢ଼ୀ ବେପାର କରୁଛି, ସେଇଟାରେ ଯାହା ବେପାର ଯାହା ବଳିଲା ଆଉ 5000 ଟଙ୍କା ଲଗେଇକି ଆହୁରି ବେଶୀ ଇଏ କରିଛି ଇନକମ୍, ସେଇଟାରେ ମୁଁ ବହୁତ ଖୁସି ଅଛି। ଘର ବି ଚଳାଉଛୁ, ନିଜେ ବି ଚଳୁଛି, ଦୋକାନ ବି ଚଳାଉଛି। ଏଥିପାଇଁ ମୁଁ ମୋହନ ସରକାରଙ୍କୁ ବହୁତ ଧନ୍ୟବାଦ ଦେଉଛି।
ସରକାର ଖୋଜି ଖୋଜିକି ମା ମାନଙ୍କୁ ଦଉଛନ୍ତି। ସରକାର ସୁଭଦ୍ରା ସଚେତନତା ରାଲି କରୁଛନ୍ତି। ଯେଉଁମାନେ ସୁଭଦ୍ରା ଯୋଜନାରେ ସାମିଲ ହେଇପାରିନାହାନ୍ତି ବା ଯେଉଁମାନଙ୍କର KYC update ଠିକ୍ ଭାବରେ ହେଇନାହିଁ, ସେମାନଙ୍କୁ ବି କେଉଁଭଳି ଭାବରେ ପ୍ରଦାନ କରାଯାଇପାରିବ, ଇଏ ଯୋଜନା ଏକ ବିଶେଷ ଦିଗ ତାହାର ପ୍ରଦର୍ଶନ କରୁଛି। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସବୁ ମାତୃଶକ୍ତିଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରି ଏ ସରକାରକୁ ଆଶୀର୍ବାଦ କରିବା ପାଇଁ କାମନା କରୁଥିଲି।
ଆଜି ଦିନରେ ଏକ ଶୁଭ ଦିନ। ଏ ଦିନରେ ମୁଁ ଆଶା କରୁଛି ସମସ୍ତ ମା ଭଉଣୀମାନେ ୟାକୁ ନେଇ ନିଜେ ନିଜ କ୍ଷେତ୍ରରେ ଲଗେଇ ନିଶ୍ଚିତ ଭାବରେ ସ୍ୱାବଲମ୍ବୀ ହେବା ପାଇଁ ସେମାନେ ୟାକୁ ବିନିଯୋଗ କରିବେ।
ମହିଳାଙ୍କ ଗୌରବ ଗାଥା ବଖାଣିଲେ ମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନାରେ ସଶକ୍ତ ହେଉଛନ୍ତି ମହିଳା। ସ୍ୱାବଲମ୍ବୀ ହେବା ସହ ବଢ଼ୁଛି ପରିବାରର ରୋଜଗାର। ସବୁ କ୍ଷେତ୍ରରେ ଉତ୍କର୍ଷ ପ୍ରତିପାଦନ କରୁଛନ୍ତି ମହିଳା। ସୁଭଦ୍ରା ଯୋଜନା ମହିଳାଙ୍କ ଆତ୍ମବିଶ୍ୱାସ ବଢ଼ାଇବା ସହ ସେମାନଙ୍କୁ ପ୍ରୋତ୍ସାହିତ କରୁଛି। ଲକ୍ଷପତି ଦିଦି ସୃଷ୍ଟି କରିବାରେ ଓଡ଼ିଶା ଦେଶରେ ଦ୍ୱିତୀୟ। ଏହି କାର୍ଯ୍ୟକ୍ରମ ଅବସରରେ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାର 638 କୋଟିରୁ ଅଧିକ ଟଙ୍କାର ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏଥିରେ 493 କୋଟି ଟଙ୍କାର ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ରଖାଯାଇଥିବା ବେଳେ 145 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରାଯାଇଛି। Bureau report, Argus news.